तं ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଏବଂ ତ୍ରୟୀ ଧର୍ମ ମନୁପ୍ରପନ୍ନଗତାଗତಂ କାମାକାମ ଲଭନ୍ତେ। ପ୍ରବଚନ ଭାଗ 80ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ମାନବ ଶରୀରରେ ପାପ ଥିଲେ ମଧ୍ୟ ମନ ପୁଣ୍ୟ କରି ସ୍ୱଚ୍ଛ ଆତ୍ମା ଜ୍ଞାନ ପ୍ରାପ୍ତି କଲେ ଭଗବାନଙ୍କୁ ପ୍ରାପ୍ତ କରି ବ୍ରହ୍ମପୁର ଗତି କରିଥାଏ। ଶରୀର ଯେତେ ପୂଜା ପାଠ କଲେ ମଧ୍ୟ ଶରୀର ସ୍ୱର୍ଗକୁ ଯାଇପାରିନଥାଏ। କାହିଁକି? ମନ ଭଗବାନ ପ୍ରାପ୍ତି କଲେ ଶରୀର ପାପ ନାଶ ହୋଇନଥାଏ କାହିଁକି ବୋଲି ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ମାନବଗଣ ମନକୁ ସାଧ୍ୟ କରି ସାଧନ କରି ହେବ ନାହିଁ ଭାବନା କରି ଶରୀରରେ ସାଧନ କରୁଥାନ୍ତି। ଶରୀର ସାଧନ କରି ଭଗବାନ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ମାନବ ପାଇପାରିବ କି ନାହିଁ ବଶିଷ୍ଠ ଶିବଙ୍କୁ ବୁଝୁଛନ୍ତି, ପଚାରୁଛନ୍ତି। ବଶିଷ୍ଠଙ୍କ କଥା ଶୁଣି ଶିବ କହୁଛନ୍ତି, ହେ ବଶିଷ୍ଠ, ଏହି ମର୍ତ୍ତ୍ୟପୁରରେ ଯେତେ ଦିନ ପର୍ଯ୍ୟନ୍ତ ବାସନା ଥିବ, ଅବିଦ୍ୟା ଥିବ, ରତି ଥିବ, ଏହି ତିନି କର୍ମ ଥିବା ପର୍ଯ୍ୟନ୍ତ କୁଜ୍ଝଟିକାରେ ମଳି ଥିଲା ପରି ଶରୀରକୁ ଦୋଷ ହେଉଥିବ। ତେଣୁ ଶରୀର ଭଗବାନ ପ୍ରାପ୍ତି ପଥରେ ଯିବା ପାଇଁ ଅକ୍ଷମ ହୋଇଯିବ। ଏ ତିନି ଥିବାରୁ ଲୋକେ ମଳିନ ଆବରି ରହିଥିବେ ଜୀବଗଣ ସଂସାର ଆବରି। ବାସନା ଆବରି ମନ ବିଭିନ୍ନ ଶକ୍ତିରେ ବିଶ୍ୱଟି ଅସତ ପୁଣି ଦେଖେ ସତ୍ ଦୃଷ୍ଟିରେ। ହେ ବଶିଷ୍ଠ, ଶରୀର ମର୍ତ୍ତ୍ୟର ବାସନାରେ ପହଁରୁଥିବାରୁ ମନ ମଧ୍ୟ ଶରୀରରେ ଥାଇ ବାସନାର ଭାବନା କରୁଥିବାରୁ ମନର ଦୋଷ ହୋଇଥାଏ। ଯିଏ ଶୁଦ୍ଧ ମନ କରି ମନରୁ ବାସନା ଚିନ୍ତା ହଟାଇ ପାରିଲା, ମନରୁ ବାସନା ଚିନ୍ତା ନାଶ କରିପାରିଲା, ଶୁଦ୍ଧ ମନ ହୋଇ ବାସନାରୁ ଦୂରେଇ ରହି ଅନ୍ତିମ ସାଧନାରେ ମନ ସାଧ୍ୟ ପାଇପାରିଲା, ଭଗବାନଙ୍କୁ ବର୍ତ୍ତମାନ ପ୍ରାପ୍ୟ କରି ଅନ୍ତିମରେ ମଧ୍ୟ ମାନବ ଭଗବାନ ପ୍ରାପ୍ତି ହୋଇଯାଏ। ମନକୁ ବର୍ତ୍ତମାନ ଯିଏ ଶୁଦ୍ଧ କରିପାରିଲା ନାହିଁ ଓ ଅନ୍ତିମରେ ମାନବର ମୋକ୍ଷ ହୋଇ ମୁକ୍ତି ପାଇବା ପାଇଁ ଆଶା ରଖେ, ଅନ୍ତିମରେ ମଧ୍ୟ ଭଗବାନଙ୍କୁ ପାଇପାରିବ ନାହିଁ, ଭାବନା ନିଷ୍ଫଳ ହୋଇଯିବ। ଅନେକ ମାନବ ଭାବିଥାନ୍ତି ମନକୁ କେହି ସାଧନ କରିପାରନ୍ତି ନାହିଁ। ହେ ବଶିଷ୍ଠ, ଶିବ କହିଲେ, ନିଶ୍ଚୟ ମନ ସାଧନ ହୋଇଥାଏ। ମନ ଚାହିଁଲେ ମନର ବିନାଶ ନିଜେ ମନ ହୋଇଥାଏ। ସାଧନା ପଥରେ ମନ ସଫଳ ପାଇଥାଏ। ମନ ମରି ଶୂନ୍ୟ ମନ ହୋଇ ଭଗବାନ ପ୍ରାପ୍ତ କରିଥାଏ। ଯେଉଁମାନେ ମନକୁ ନାଶ କରିପାରନ୍ତି ନାହିଁ, ମନ ନାଶ ହୁଏ ନାହିଁ ବୋଲି ଭାବୁଥାନ୍ତି, ମନ ଚାହିଁଲେ ସିନା ନାଶ ହୋଇପାରିବ। ନାଶ ନ କରି ଅତୃପ୍ତ ଆତ୍ମା, ଅତୃପ୍ତ ମନ ହୋଇ ରହିଯାନ୍ତି। ଏ ବଶିଷ୍ଠ, ତମେ ତ ଦେଖୁଛ, ଯିଏ ମନକୁ ମାରିପାରିଥାଏ, ସଂସାର ବାସନା ତ୍ୟାଗ ମଧ୍ୟ କରିଥାଏ, ଭଗବାନ ପ୍ରାପ୍ତ ମଧ୍ୟ କରିଯାଏ, ତଥାପି ତାଙ୍କର ମନ ଅତୃପ୍ତ ରହୁଥିବାରୁ ଗୁରୁଙ୍କ ପାଖକୁ ଯାଇ ଭଗବାନ ପାଇବା ପାଇଁ ଭକ୍ତି କରୁଥାଏ। ସେପରି ମାନବଗଣ ଜାଣିପାରନ୍ତି ନାହିଁ। ଗୁରୁଙ୍କର ଉପଦେଶ, ଶାସ୍ତ୍ର ଆଲୋଚନା, ଗୁରୁଠାରୁ ମନ୍ତ୍ର ଗ୍ରହଣ କଲେ ମଧ୍ୟ ସମସ୍ତ ତ୍ୟାଗ ବିନା ମନ ଲାଭ ପାଇବ ନାହିଁ। ସମସ୍ତ ବାସନା ତ୍ୟାଗ କଲେ ମନ ଶୁଦ୍ଧ ହୋଇ ଗୁରୁଠାରୁ ଯାହା ପ୍ରାପ୍ତ କରିବା ଦ୍ୱାରା ନିଜର ମନ ମରିପାରିଲା ନାହିଁ। ଗ୍ରହଣ କଲେ ମାନବ କେମିତି? ଶୁଦ୍ଧ ହେଲେ ସିନା ମନ ମରି ପରମାତ୍ମା ପ୍ରାପ୍ତି କରି ଲାଭ ପାଇବ। ମଳା ମନରେ ବାସନାର ସତ୍ତା ଟିକିଏ ମଧ୍ୟ ରହିପାରିବ ନାହିଁ।
ତେଣୁ ସେହି ଶରୀରକୁ, ବାସନା କ୍ଷୟ ଶରୀରକୁ ସ୍ଥୂଳ ରୂପରେ ଥିଲେ ମଧ୍ୟ ତାକୁ ସୂକ୍ଷ୍ମ ଶରୀର କୁହାଯାଏ। ଶିବ କହିଲେ, ହେ ବଶିଷ୍ଠ, ତମେ ମାନବ ସୂକ୍ଷ୍ମ ଶରୀର କିପରି ହୁଏ? ମାନବ ଜାଣି ନ ପାରୁଥିଲା। ଶରୀରରୁ ସମସ୍ତ ବାସନା ତ୍ୟାଗ କରି ସୂକ୍ଷ୍ମ ଶରୀର ହୋଇଥାଏ। ଏପରି ସୂକ୍ଷ୍ମ ଶରୀରରେ ଥିବା ମନକୁ ଆତ୍ମା କୁହାଯାଏ। ଆତ୍ମା କାହାକୁ କହନ୍ତି? ଭଲ ଭାବରେ ବୁଝିଗଲେ ମନରେ ଆତ୍ମା ପ୍ରାପ୍ତି ମାନବ କରିଯାଏ। ବିଷୟା ଶୂନ୍ୟ ମନ ଆତ୍ମା ହୋଇଥାଏ। ଏ ବଶିଷ୍ଠ, ବି ଶବ୍ଦ ବିଶ୍ୱ, ସ ଶବ୍ଦ ଶରୀର, ଯା ଶବ୍ଦ ଜାତ ହେବା। ବିଶ୍ୱରେ ଶରୀର ଜାତ ହେବା ଶୁଦ୍ଧ ପରମାତ୍ମାଙ୍କର ବିଷୟା। ବିଷୟାକୁ ଯିଏ ଛାଡ଼ିଦିଏ, ଶୂନ୍ୟ ମନ ପରମ ବ୍ରହ୍ମ ହୋଇଥାଏ। ବିଷୟାରେ ଅଭିଳାଷ ଶୂନ୍ୟ ମନ ଯାର, ଅବିଦ୍ୟାରେ ଆବରଣ ନ ହୁଏ ତାହାର। ଏପରି ଚିତ୍ତ ମନଟି ଆତ୍ମା ତାହା ଜାଣ। ଆତ୍ମାକୁ କହନ୍ତି ସତେ ଶୁଦ୍ଧ ପରମ ବ୍ରହ୍ମ। କୈବଲ୍ୟ ରୂପକୁ ଧରିଲେ ମାନବ ଆତ୍ମା ବ୍ରହ୍ମ ମିଶିଯାଏ। ଦ୍ରଷ୍ଟା ଦୃଶ୍ୟ ଛାଡ଼ି ଅଦୃଷ୍ଟ ହୋଇଣ ଭବୁ ମୁକ୍ତି ପାଇ ଥାଏ। ଶିବ କହିଲେ, ହେ ବଶିଷ୍ଠ, ଏହି ଜଗତ ସଂସାରକୁ ଯଦି ଜ୍ଞାନ ଦୃଷ୍ଟିରେ ଦେଖିବା, ଜାଣିପାରିବା ସଂସାର କେବଳ ମନ ହୋଇଥାଏ। ସଂସାର ଯାହା ସବୁ ମନ ଅଟେ। ଏଣୁ ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଜଗତଟି ଯେଡ଼େ ବଡ଼ ହେଉ ବା ଚିତ୍ତ ଦୃଷ୍ଟି କର ଧ୍ୟାନ, ଜ୍ଞାନର ନୟନେ ପଟଇଟି ସବୁ ବଟ ବୀଜର ସମାନ। ଜଗତକୁ ଚିତ୍ତ ଜ୍ଞାନ ଦୃଷ୍ଟିରେ ଦେଖିଲେ, ଧ୍ୟାନ କଲେ ଜଗତ ସବୁ ଛୋଟ ସୂକ୍ଷ୍ମ ବଟ ବୀଜର ସମାନ ବୋଲି ଜ୍ଞାନୀ ବୁଝିପାରିଥାଏ। ମାନବଗଣ ଯେଉଁ ମନରେ କର୍ମମୟ ହୋଇ ବୁଝିଥାନ୍ତି, ଏହି ସଂସାରର ଭଗବାନ ହିଁ କର୍ମମୟ, ପାଳନକର୍ତ୍ତା, ସଂହାରକର୍ତ୍ତା ବୋଲି ଜାଣିଥାନ୍ତି, ଭାବିଥାନ୍ତି। ପ୍ରକୃତିରେ ଦେଖିଲେ ସତ କଥା ଜାଣି ହୁଏ, ଦେବତାମାନେ ନିଜର କର୍ମ ବଳରୁ ସଂସାରକୁ ଛଳନା କରି ପାଳନ କରୁଥାନ୍ତି। ଭଗବାନ ପାଳନକର୍ତ୍ତା ନୁହନ୍ତି। ସ୍ୱୟଂ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ସ୍ଥିର ଭାବେ ବସିଥାନ୍ତି, ପାଳନ କରନ୍ତି ନାହିଁ। ଶିବ କହିଲେ, ହେ ବଶିଷ୍ଠ, ତେଣୁ ମାନବଗଣ, ତପିଗଣ, ଦେବତାମାନେ ଭଗବାନଙ୍କ ଚରଣରେ ଜଣାଉଥାନ୍ତି, ଭବସାଗରରୁ ମୁକ୍ତି ପାଇବା ପାଇଁ ଗୁହାରି କରୁଥାନ୍ତି। ଦେବତାମାନେ ଯେ ନିଜ କର୍ମ ବଳେ ସଂସାର ପାଳନ୍ତି ଛଳେ, ସ୍ୱୟଂ ଜଗନ୍ନାଥ ସର୍ବହୃଦୟ ସ୍ଥିତ ବସିଛନ୍ତି ନୀଳାଚଳେ। ବିଷ୍ଣୁ ସେବାକାରୀ ଯେତେ ତପି ଗଣ ତାଙ୍କ ଚରଣରେ ପଡ଼ି ଏ ଭବସାଗରୁ ତରିବା ପାଇଁ ଗୁହାରନ୍ତି ହାତ ଯୋଡ଼ି। ଯେତେ ପୃଥ୍ୱୀଗଣ ସନ୍ତି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାଙ୍କ ଆଶୀର୍ବାଦ କରୁଣା ମାଳରେ ପଡୁ ଆସି ମୋର କନ୍ଦ। ତଦେବାର୍ଥ ମାତ୍ର ନିର୍ଭାସଂ ସ୍ୱରୂପ ଶୂନ୍ୟମିବ ସୀମାଭିବଂ ବ୍ରହ୍ମ ଦେବ ଇତ୍ୟ।